କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘ ପକ୍ଷରୁ 44 ମଣ୍ଡଳ ରାଜଦଳ ସମିତି ସଭାଗୃହ ଚୌଦ୍ୱାରଠାରେ ପାଳିତ ହୋଇଯାଇଛି। ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ଦୀପକ କୁମାର ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର ନଗର ବିଜେଡି ସଭାପତି ଶ୍ରୀଯୁକ୍ତ ବିଷ୍ଣୁଚରଣ ପରିଡ଼ା, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ମଳୟ କୁମାର ଷଢ଼ଙ୍ଗୀ, କବି ଓ ସାମ୍ବାଦିକ ଅକ୍ଷୟ ଫଗୁଣ, ସାମ୍ବାଦିକ ସ୍ୱାଧୀନ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ଶେଖ ଜାଭେଦଙ୍କ ପରିଚାଳନାରେ ଉକ୍ତ ଉତ୍ସବରେ ସାମ୍ବାଦିକ ସୁରେନ୍ଦ୍ର କୁମାର ସାହୁ, ମଳୟ କୁମାର ମହାପାତ୍ର, ପ୍ରଭାତ ରାଉତ, ପ୍ରଦୀପ ରାଜ, ଶେଖ ଜହିର ଅହମ୍ମଦ, କୁଲୁ ବେହେରା, ପ୍ରଶାନ୍ତ ନାୟକ, ସ୍ମୃତି ମିନାର ବେହେରା, ସୁଧାଂଶୁ ପରିଜା, ପବିତ୍ର ବେହେରା, ବରିଷ୍ଠ ସାମ୍ବାଦିକ ମୁଜବିର ରେହମାନଙ୍କ ସମେତ ଯଶୋବନ୍ତ ପ୍ରଧାନ ପ୍ରମୁଖ ବହୁ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସାମ୍ବାଦିକମାନଙ୍କୁ ମୁଖ୍ୟ ଅତିଥି ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ଅତିଥିମାନେ ସେମାନଙ୍କର ବକ୍ତବ୍ୟରେ ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘର ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ସମସ୍ତ ଗଣମାଧ୍ୟମ ପ୍ରତିନିଧି ତଥା ସାମ୍ବାଦିକମାନଙ୍କର ଏକତା ଓ ଭାଇଚାରା ବଜାୟ ରଖି ନିର୍ଭୀକ ଓ ନିରପେକ୍ଷ ଭାବରେ ଭାଇଚାରା ସହିତ ଖବର ପରିବେଷଣ କରି ସାଧାରଣ ଲୋକଙ୍କ ମୌଳିକ ସମସ୍ୟାର ସମାଧାନ ଦିଗରେ ଆଗେଇ ଆସିବା ନିମନ୍ତେ ଆହ୍ୱାନ କରିଥିଲେ। ସାମ୍ବାଦିକମାନଙ୍କର ଜୀବନ ବୀମା ସହିତ ସାମ୍ବାଦିକମାନଙ୍କର ସାମାଜିକ ସୁରକ୍ଷା, ସ୍ୱାଭିମାନ ଓ ସମ୍ମାନ ନିମନ୍ତେ ଓଡ଼ିଶା ସରକାର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ଜରୁରୀ ବୋଲି ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଓ ଚୌଦ୍ୱାର ପୌରପାଳିକାର ସାମ୍ବାଦିକ ବନ୍ଧୁମାନଙ୍କ ନିମନ୍ତେ ସାମ୍ବାଦିକ କକ୍ଷ ଗଠନ ନିମନ୍ତେ ଗୁରୁତ୍ୱାରୋପ କରିଥିଲେ। ସାମ୍ବାଦିକମାନଙ୍କର ଏକତା ଓ ଭାଇଚାରାକୁ ସୁଦୃଢ଼ ସହିତ ନିଜର କଲମ ଓ କ୍ୟାମେରା ମାଧ୍ୟମରେ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ବିଭିନ୍ନ ମୌଳିକ ସମସ୍ୟାକୁ ସରକାରଙ୍କ ନିକଟରେ ଉପସ୍ଥାପିତ କରି ସାଧାରଣ ଲୋକଙ୍କ ସ୍ୱର ହେବାକୁ ଅତିଥିମାନେ ଆହ୍ୱାନ କରିଥିଲେ। ଶେଷରେ ସାମ୍ବାଦିକ ସୁରେନ୍ଦ୍ର କୁମାର ସାହୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭାପତି ଶ୍ରୀଯୁକ୍ତ ଦୀପକ କୁମାର ମଙ୍ଗରାଜ ସଭାସଙ୍ଗ କରିଥିଲେ।
ନଗର ସଭାପତି, ବିଜୁ ଜନତା ଦଳ, ଚୌଦ୍ୱାର।
କ'ଣ କହିବା ଆଜ୍ଞା, ଆଜି ଜାତୀୟ ପ୍ରେସ୍ ଦିବସରେ ଆଜି ଯେଉଁ ଟାଙ୍ଗୀ ଚୌଦ୍ୱାର ଏଠି ପାଳନ ହେଉଛି, ଆଉ କ'ଣ ସାମ୍ବାଦିକମାନଙ୍କ ପାଇଁ ସୁଯୋଗ ଅଛି ବା କ'ଣ ଆପଣ ଅନୁଭବ କରୁଛନ୍ତି?
ଆଜି ହେଉଛି ନଭେମ୍ବର 16 ତାରିଖ, ଜାତୀୟ ସାମ୍ବାଦିକ ପ୍ରେସ୍ ଦିବସ। ଆଜି ଯାହା ହଉ, ନୀଲୁବାବୁକୁ ଧନ୍ୟବାଦ, ସେ ଯେଉଁ ଆଜି ସବୁ ସାମ୍ବାଦିକମାନେ ଏକାଠି କରି ସାମ୍ବାଦିକ ଯେଉଁ ଏକତା ବଜାୟ ରଖିବା ପାଇଁ ଯେଉଁ ପ୍ରୟାସ ତାଙ୍କର, ସେଥିପାଇଁ ନୀଲୁବାବୁକୁ ଧନ୍ୟବାଦ ଦେଉଛି। ଆଉ ଗୋଟିଏ କଥା ସବୁବେଳେ କହି ଆସେ, ଏକତା ହିଁ ବଳ। ସାମ୍ବାଦିକମାନେ ସମସ୍ତେ ଏକ ହେଇ ଏକ।
ଆପଣମାନଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ସେ ବିଷୟରେ ଆପଣଙ୍କ ମତାମତ କ'ଣ?
ମୋ ନାଁ ଦୀପକ ମଙ୍ଗରାଜ, ମୁଁ ଆଞ୍ଚଳିକ ପେସାଦାର ସାମ୍ବାଦିକର ସଭାପତି ଅଛି। ଆଜି ଜାତୀୟ ପ୍ରେସ୍ ଦିବସରେ ସାରା ଦେଶରେ ପାଳନ ହେଉଥିଲା ବେଳେ ଆମେ ଏଠି ନିଆରା ଭାବରେ ପାଳନ କରୁଛୁ। କେବଳ ସାମ୍ବାଦିକମାନଙ୍କୁ ନେଇ ବୈଠକ କରି ଆମ ଭିତରେ ଆମେ ଆଲୋଚନା କରିଛୁ ଏବଂ ବିଶେଷ କରି ସାମ୍ବାଦିକମାନେ, ଟାଙ୍ଗୀ ଚୌକରେ ସାମ୍ବାଦିକମାନେ କିପରି ନିଜର ଅଧିକାର ଲଢ଼ିପାରିବେ ଏବଂ କିପରି ସରକାରଙ୍କ ଠାରୁ ତାଙ୍କର ଦାବି ଆଣିପାରିବେ, ସେଥିପାଇଁ ତାରି ଉପରେ ଆମେ ଏଠି ଆଲୋଚନା କରୁ। ମୋର ଖାଲି ଗୋଟେ କହିବା କଥା ହେଲା ଯେ ଗୋଟେ ସଭା ସମିତି କରି ଆଜି ଆସୁଛି ପ୍ରେସ୍ ଦିବସ କରି ପୁଳାଏ ଖଣ୍ଡେ ଦାମିକା ସମ୍ବର୍ଦ୍ଧନା ଦେଇକିରି କିଛି ଲୋକ ପଇସା ବି ରୋଜଗାର କରୁଛନ୍ତି। ଆମ ଉଦ୍ଦେଶ୍ୟ ହେଉଛି ନୁହେଁ। ଆମେ ଏଠି କେବଳ ସାମ୍ବାଦିକମାନେ ଏକାଠି ହେଇଛୁ, ସାମ୍ବାଦିକ ଦୁଃଖ ସୁଖର କଥା ଆମେ ଏଠି ଆଲୋଚନା କରୁଛୁ। ଏଠି ଗୋଟେ ସାମ୍ବାଦିକକୁ ଆମେ ନିଷ୍ପତ୍ତି ନେଇଛୁ ଆଜି, ଯଦି କେଉଁ ସାମ୍ବାଦିକକୁ ମାଡ଼ ହେଉଛି, ଅବହେଳା ହେଉଛି, ଗାଳିଗୁଲଜ ହେଉଛି, ଆମ ସଂଗଠନ 24 ଘଣ୍ଟା ଭିତରେ ସେ ସାମ୍ବାଦିକ ପାଖରେ ଯାଇ ପହଞ୍ଚିବ, ତା'ର ଭଲ ମନ୍ଦ ଏବଂ ତା ପାଇଁ ଲଢ଼ିବ। ଇଏ ହେଉଛି ଆମ ସାମ୍ବାଦିକମାନଙ୍କର।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।